ମୌସୁମୀ ବାୟୁ କ'ଣ? ନା, ମୌସୁମୀ ବାୟୁ ହେଉଛି ମନସୁନ୍। ଏହା ହେଉଛି ଏକ ଆରବ ଶବ୍ଦ। ଏହା ମୌସମରୁ ଆସିଅଛି। ମୌସୁମୀ ଆସିଲେ ହିଁ ବର୍ଷା ହୋଇଥାଏ। ଏହା ସାଧାରଣତଃ ଋତୁକାଳୀନ ବାୟୁ ଅଟେ। ଏହା ଯୋଗୁଁ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭଲ ବର୍ଷା ହୋଇଥାଏ। ଏହାକୁ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କହିଥାଉ। ତାହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କ'ଣ? ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ ବିଷୁବ ରେଖା ଉପରେ ରହିଥାନ୍ତି। ସେତେବେଳେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ଏହି କିରଣ ସ୍ଥଳଭାଗ ଓ ଜଳଭାଗ ଉଭୟରେ 4 ମାସ ଲେଖାଏଁ ପଡ଼ିଥାଏ। ସମୁଦ୍ରର ଜଳରାଶିରେ ପଡ଼ିଲେ ସମୁଦ୍ରର ଜଳରାଶି ଉତ୍ତପ୍ତ ହେବାକୁ ସମୟ ଲାଗିଥାଏ, କିନ୍ତୁ ଜଳଭାଗ ଅପେକ୍ଷା ସ୍ଥଳଭାଗରେ ପଡ଼ିଲେ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୋଇଯାଏ। ତେଣୁ ସ୍ଥଳଭାଗରେ ଲୋ ପ୍ରେସର ବା ଲଘୁଚାପ ସୃଷ୍ଟି ହୁଏ, ସମୁଦ୍ରରେ ହାଇ ପ୍ରେସର ବା ଗୁରୁଚାପ ସୃଷ୍ଟି, ଯାହାଫଳରେ କି ବାୟୁ ଗୁରୁଚାପ ବଳୟରୁ ଲଘୁଚାପ ବଳୟ ଆଡ଼କୁ ବହି ଆସେ ଏବଂ ବହି ଆସିଲା ବେଳେ ସେ ସମୁଦ୍ରରୁ ଜଳକଣା ଆଣି ସ୍ଥଳଭାଗରେ ବର୍ଷା କରାଏ। ତାକୁ ଆମେ ମୌସୁମୀ ବାୟୁ ବୋଲି କହିଥାଉ। ଏହାକୁ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ମଧ୍ୟ କହିଥାଉ। ଏହା ସାଧାରଣତଃ ଭାରତରେ ଭଲ ବୃଷ୍ଟିପାତ କରାଏ। ଏହାଛଡ଼ା ଭାରତ ସହିତ ପାକିସ୍ତାନ, ନେପାଳ, ବର୍ମା, ବାଂଲାଦେଶ, ମିଆଁମାରରେ ମଧ୍ୟ, ଆହୁରି ମଧ୍ୟ ଶ୍ରୀଲଙ୍କାରେ ଭଲ ବୃଷ୍ଟିପାତ କରାଏ। ମୌସୁମୀ ବାୟୁ ସାଧାରଣତଃ କେରଳ ବାଟ ଦେଇ ଭାରତ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଏହା ସବୁ ରାଜ୍ୟରେ ବର୍ଷା କରାଏ। କିନ୍ତୁ ହିମାଳୟ ପର୍ବତ ନଥିଲେ ଏ ମୌସୁମୀ ବାୟୁ ଅଲଗା ଦେଶକୁ ପଳାଇଥାନ୍ତା। କିନ୍ତୁ ହିମାଳୟ ପର୍ବତ ଥିବାରୁ ମୌସୁମୀ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପାହାଡ଼କୁ ଭେଦ କରିକି ନ ଯାଇପାରିବାରୁ ଏହା ଭାରତରେ ଭଲ ବୃଷ୍ଟିପାତ କରାଏ। ଏହା ଦୀର୍ଘ 4 ମାସ ଧରି ବୃଷ୍ଟିପାତ କରାଏ। ତାପରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାକୁ ଆରମ୍ଭ କରେ। ଏହି ପ୍ରତ୍ୟାବର୍ତ୍ତନ କଲେ ଆମେ ତାକୁ ଉତ୍ତର ପୂର୍ବ ମୌସୁମୀ ବାୟୁ ବୋଲି କହୁ। ଏହି ଉତ୍ତର ପୂର୍ବ ମୌସୁମୀ ବାୟୁ ସାଧାରଣତଃ ଭାରତରେ ତାମିଲନାଡ଼ୁ, ଆନ୍ଧ୍ର, କେରଳରେ ଭଲ ବର୍ଷା କରାଏ ଏବଂ ଏହା ସମୁଦ୍ର ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରି ମୌସୁମୀର ନିଷ୍କ୍ରିୟ ହୋଇଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ।